No, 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 no.
ବାବା, ବାବା ପ୍ରଣାମ। ବାବାଙ୍କର ଜୟ ହଉ।
ବସ୍ତ୍ର ଉଠ।
ଆଜ୍ଞା ବାବା।
ଆୟୁଷ୍ମାନ ଭବ।
ଆଜ୍ଞା ବାବା।
ବିବାହ କରିବନି।
ହଁ।
ସନ୍ତାନ ଜନ୍ମ ଦେବନି।
ଆଉ?
ଏମିତି ଯୋଗୀ ହବ।
ଆଜ୍ଞା।
ଭଗବାନଙ୍କ ଆଶୀର୍ବାଦ ପାଇବ।
ଆଜ୍ଞା, ଠିକ ଅଛି ବାବା।
ହଁ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଦେବଲୋକରୁ ଆସିଛି।
ଦେବଲୋକରୁ?
କୈଳାସରୁ ଆସିଛି।
ବାବାରେ।
ଅହଂ କୈଳାସ ଆଗମନଂ, ଅହଂ ଭାଷା ସଂସ୍କୃତ। ଦେବଲୋକ ଗୁରୁ, ଯୋଗ ଗୁରୁ।
ବାବା।
ହଁ।
ଆପଣ କି କି ଯୋଗ ଶିଖେଇବେ?
ଅହଂ ବିଭିନ୍ନ ପ୍ରକାର ଯୋଗ ଶିଖାଏଙ୍ଗେ।
ଠିକ ଅଛି।
ଯୋଗ ଅନେକ ପ୍ରକାର। ସୂର୍ଯ୍ୟ ଆସନ, ଟ୍ରାଫିକ ଆସନ, କିସିଂ ଆସନ, ଡଗି ଆସନ, ଟାଟା ଆସନ, ବାୟ ବାୟ ଆସନ, ବେଲି ଆସନ। ଯୋଗ ଅନେକ ପ୍ରକାର। ଯୋଗ ଅନେକ ପ୍ରକାର, ଏକ ଏକ ଶିଖାଏଙ୍ଗେ।
ବାବା, ସୂର୍ଯ୍ୟ ଆସନ କ'ଣ?
ସୂର୍ଯ୍ୟାସନ।
ହଁ।
ସୂର୍ଯ୍ୟାସନ ମାନେ ସୂର୍ଯ୍ୟଙ୍କୁ ଡାକିବା। ସୂର୍ଯ୍ୟଙ୍କୁ ଡାକିବା। ସୂର୍ଯ୍ୟାସନ। ଏମିତି ଏମିତି ସୂର୍ଯ୍ୟ ଆସନ। ଆସନ, ଆ ମାନେ ଆ, ଆ ମାନେ ଆ, ସନ ମାନେ ସୂର୍ଯ୍ୟ।
ହଁ ହଁ
ସୂର୍ଯ୍ୟାସନ। ଆ ମାନେ ଆ, ସନ ମାନେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟାସନ, ଏଇଟା ହେଲା ସୂର୍ଯ୍ୟାସନ।
ବାବା, ଆଉ ଗୋଟେ କ'ଣ ଯୋଉ ଟଣା ଛଡ଼ା ଆସନ, ସେଇଟା କ'ଣ ବାବା?
ଟଣା ଛଡ଼ା, ଟଣା ଛଡ଼ା।
ଛଡ଼ା।
ଟଣା ମାନେ ହେଇଟି ଏ ପବନଟା।
ବାବାରେ, ଓହୋ।
ଏଇଟା ଟଣା ଛଡ଼ା, ଟାଣିଲ ଛାଡ଼ିଲ, ଟଣା ଆସନ।
ବାବା, ଆଉ ଗୋଟେ ଯୋଉ କହୁଥିଲେ ଟ୍ରାଫିକ ଆସନ, ହଁ, ସେଇଟା କ'ଣ?
ଟ୍ରାଫିକ। ଟ୍ରାଫିକ, ଟ୍ରାଫିକ। ଟ୍ରାଫିକ ଆସନ ମାନେ ଦେଖିଥିବ, ଟ୍ରାଫିକ ଆସନ ଏମିତି।
ଓହୋ, ଏଇଟା ହେଲା ଟ୍ରାଫିକ।
ଟ୍ରାଫିକ ଆସନ।
ବାବା, ଯୋଉ ଡଗି ଆସନ?
ଡଗି ଆସନ, ଡଗି, ଡଗି। ସେଇଟା ସବୁଠୁ ମାନେ ବହୁତ ଭିଡ଼ଟା।
ଓହୋ।
ହଁ।
ଟିକେ କରୁନାହାନ୍ତି। ଓହୋ।
ଏରା ସବୁ ବହୁତ ଉପକାର ଅଛି। ଏରା ସବୁ କଲେ ପେଟ ପରିଷ୍କାର ରହିବ, ସବୁ ମଳତ୍ୟାଗ ହେଇଯିବ। ଏ ବହୁତ ଅଛି, ବହୁତ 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 ଉପକାର ଆର।
ବାବା, ଆଉ ଗୋଟେ କହୁଥିଲେ କ'ଣ କିସିଂ ଆସନ, ସେଇଟା କ'ଣ?
କିସିଂ, କିସିଂ। ଏରା ସବୁ ପାଟି ପରିଷ୍କାର ହବ। ଯୋଉ ଦୁର୍ଗନ୍ଧ ଅଛି, ଦୁର୍ଗନ୍ଧ କ୍ଲିୟର ହେଇଯିବ।
ବାବା।
ହଁ।
ଲେଫ୍ଟ ରାଇଟ୍ ଆସନଟା କ'ଣ?
Left right. Left right ଏମିତି ପୋଜିସନ। ଲେଫ୍ଟ ଏଠିକି ଆସିଲା, ରାଇଟ୍।
ରାଇଟ୍।
ଲେଫ୍ଟ ଏଠିକି ଆସିଲା, ରାଇଟ୍।
ହଁ, ବୁଝିଗଲି।
Left right. ଏ ଗୋଡ଼ ଦୁଇଟା କାମ କରିବ। ଲେଫ୍ଟ।
ବାବା, ଡ୍ୟାନ୍ସିଂ ଆସନଟା କ'ଣ?
ଡ୍ୟାନ୍ସିଂ, ସେଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ ମଜା ଡ୍ୟାନ୍ସିଂ। ପେଟ ପରିଷ୍କାର, ପେଟ ଝଡ଼ିଯିବ ପୁରା।
ହଁ, ବୁଝିଲି।
ଡ୍ୟାନ୍ସିଂ।
ବାବା।
ହଁ।
ଘୁରା ଘୁରି ଆସନଟା କ'ଣ?
ଘୁରା ଘୁରି?
ହଁ।
ସେଇଟା ଶରୀର ଫିଟ୍ ପାଇଁକି। ଏମିତି ଠିଆ ହବ, ଏମିତି ହାତଟା ବୁଲିଲା, ଏ ହାତଟା ଏମିତି, ଏପଟେ ସେମିତି, ଏମିତି ଏ ହାତ ବୁଲିବ। ଶରୀର ପୁରା ଝଡ଼ିଯିବ, ପୁରା ଫିଟ୍। ଘୁରା ଘୁରି ଆସନ।
ବାବା, ନଖ ଘଷା ଘଷି କ'ଣ ଗୋଟେ କହୁଥିଲେ?
ନଖ ଘଷା ଘଷି। ଏ ନଖ ଏମିତି ଘଷିବ। ଇଏ ଗୋଟେ ଉପକାର। ଏହା ଦ୍ୱାରା କ'ଣ ହବ ନା ଆଙ୍ଗୁଠି ଠାରୁ ଶରୀର ସୁସ୍ଥ। ଏମିତି ଆଉ ଯୋଉଠି କଳି ଥିବ କରିଦିଅ। କ'ଣ ନା ଆମର ଯୋଗ ଆଉ ଯୋଗ ଆଉ ଇଏ ଗୋଟେ। ହଁ, ବଢ଼ିଆ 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 ବଢ଼ିଆ।
ବାବା, ବେଲି ଆସନ ସେଇଟା କ'ଣ?
ବେଲି, ବେଲି ମାନେ ପେଟ।
ହଁ, ବୁଝିଲି।
ପେଟ କମେଇବା ଏଇଠି ଏମିତି।
ବେଲି ଆସନ। ଆଚ୍ଛା ବାବା।
ହଁ।
ଆଉ ଗୋଟେ ଚଟକଣି ଆସନ, ସେଇଟା କ'ଣ ବା?
ଚଟକଣି?
ହଁ।
ଏଇଠି ଏମିତି ହେଲା।
ଆଉ ଏଇଟା ଚଟକଣି। ଓହୋ।
ଗାଲ ଠିକ, ହାତ ଠିକ, ସବୁ ଠିକ।
ଓହୋ। ବାବା।
ହଁ।
ଯୋଉ ଯୋଗ ସବୁ ଶିଖେଇଲେ, ଏରାକ କରିବା ଦ୍ୱାରା ମାନେ ଉପକାର କ'ଣ ହବ?
ହଁ। ଯୋଗର ଉପକାର ଅନେକ। ଦେହ ସୁସ୍ଥ, ମନ ସୁସ୍ଥ, 200 ବର୍ଷ ବଞ୍ଚିବ।
200 ବର୍ଷ?
200 ବର୍ଷ। ଦେବତାମାନେ ଏମିତି ଯୋଗ କରି ଅନେକ ବର୍ଷ ବଞ୍ଚୁଛନ୍ତି। ତେଣୁ ଦେବଲୋକରୁ ମୁଁ ମର୍ତ୍ତ୍ୟଲୋକକୁ ଆସିଛି ଯୋଗ ଶିକ୍ଷା ଦେବା ପାଇଁ।
ହଁ ବାବା।
ହଁ।
ଆଉ ଗୋଟେ କଥା।
ହଁ।
ଟିକେ ଯୋଗ ନାଚ ଟିକେ ହୁଅନ୍ତେନି?
ଯୋଗ ନାଚ?
ହଁ।
ଯୋଗ ନାଚ। ବସିଛ, ଉଠ ସବୁ। ଦେବତା ଲୋକଙ୍କ ନାଚ। ଭିଉଅର୍ସ, ନମସ୍କାର। ଏ କାର୍ଯ୍ୟକ୍ରମ କେବଳ ହସିବା ପାଇଁ କି କାହାକୁ ଅପମାନିତ କରିବା, ଲଜ୍ଜା କରିବା ଆମର ଲକ୍ଷ୍ୟ ନୁହେଁ। କେବଳ ହସିବା, ହସେଇବା, କାହାକୁ ଆମର ଆକ୍ଷେପ କରିବାର ନାହିଁ। ଆପଣମାନେ କେବଳ ହସନ୍ତୁ ଆଉ ହସାନ୍ତୁ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଦେଉଥିବେ। ରହୁଛି, ଖାଡେଙ୍ଗା ବାବା।